ହତ୍ୟା ପରେ ପ୍ରମାଣ ଲୁଚାଇବାକୁ ସବୁ ଚେଷ୍ଟା କରିଥିଲେ ଅଭିଯୁକ୍ତ। ହେଲେ ଧରା ପକାଇଦେଲା ମୃତକଙ୍କ ନଖ, ଚମଡା ଓ ଚୁଟି। ଏବେ ଅଭିଯୁକ୍ତମାନେ ପୋଲିସ ହାତରେ ଧରାପଡ଼ିଛନ୍ତି। ପୋଲିସର ସୂଚନା ଅନୁଯାୟୀ ସମ୍ବଲପୁର ଜିଲ୍ଲା ବେହେରାମୁଣ୍ଡା ଗାଁର କୃଷ୍ଣଚନ୍ଦ୍ର ଭୋଇ ସୁବର୍ଣ୍ଣପୁର ଉଲୁଣ୍ଡା ଥାନା ରାଜନଗର ଗାଁରେ ଥିବା ତାଙ୍କ ଚାଷ ଜମିକୁ ବିଭିନ୍ନ ସମୟରେ ଆସୁଥିଲେ। ଚାଷ ଜମିକୁ ନେଇ ରାଜନଗର ଗାଁର ତିନି ଯୁବକଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଏନେଇ କୃଷ୍ଣଚନ୍ଦ୍ର ଉଲୁଣ୍ଡା ଥାନାରେ ଏକ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଗତ 14 ତାରିଖରେ କୃଷ୍ଣଚନ୍ଦ୍ର ରାଜନଗର ଆସିଥିବା ବେଳେ ତିନି ଜଣ ଯୁବକ ସେଠାରେ ପହଞ୍ଚି କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରିଥିଲେ। ପରେ ପ୍ରମାଣ ନଷ୍ଟ ପାଇଁ ଶବକୁ ମହାନଦୀ ପଠାରେ ପୋତିଥିଲେ। ମହାନଦୀରେ ବନ୍ୟା ପାଣି ଆସିବା ପରେ ପୁନର୍ବାର ଶବକୁ କାଢ଼ି ମହାନଦୀରେ ଭସାଇ ଦେଇଥିଲେ। କୃଷ୍ଣଚନ୍ଦ୍ରଙ୍କ ନିଖୋଜ ନେଇ ଥାନାରେ ମାମଲା ଦାୟର ହୋଇଥିଲା। ତେବେ ତଦନ୍ତ ବେଳେ ମହାନଦୀ ପଠାରୁ ମୃତକଙ୍କ ନଖ, ଚମଡ଼ା ଓ ଚୁଟି ଉଦ୍ଧାର ପରେ ପୋଲିସ ତଦନ୍ତକୁ ଜୋରଦାର କରିଥିଲା। ଏହି ଘଟଣାରେ ତିନି ଅଭିଯୁକ୍ତ ଦିଲୀପ ମାଝୀ, କାର୍ତ୍ତିକ ମାଝୀ ଏବଂ ଜିତେନ୍ଦ୍ର ଧରୁଆଙ୍କୁ ଗିରଫ କରି ପୋଲିସ ସିନ୍ ରିକ୍ରିଏସନ କରିଛି।
ଏଇ ହାତରୁ ଆଉ ଗୋଡ଼ରୁ ସ୍କିନ୍ ଉତୁରି ଯାଇଥିଲା ନଖ ସହିତ ଏବଂ ଚୁଟି ମଧ୍ୟ ବାହାରି ଯାଇଥିଲା, ଯେଉଁଟାକି ପରେ ଲୋକମାନେ ଦେଖିଥିଲେ ଏବଂ ଡେଡ୍ ବଡ଼ିକି ସେମାନେ ନଦୀରେ ଭସେଇ ଦେଇଥିଲେ, ଯେଉଁଟାକି ତାଙ୍କୁ ଇଣ୍ଟ୍ରୋଗେସନ୍ ଟାଇମ୍ରେ ସେମାନେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଯାହା ହଉ, ଏଇ କ୍ଷେତ୍ରରେ ଏଇ ସବୁ ଜିନିଷକୁ ଇଣ୍ଡିଭିଜୁଆଲି ଏବଂ ତାପରେ ମିଶେଇକି ଇନକ୍ୱେଷ୍ଟ କରାଗଲା ଏବଂ ଆମର ଯେହେତୁ ଡେଡ୍ ବଡ଼ି ଏପର୍ଯ୍ୟନ୍ତ ଆମେ ପାଇନାହୁଁ, ବହୁତ ଚେଷ୍ଟା ପରେ ବି, ଯେହେତୁ ମହାନଦୀରେ ବର୍ତ୍ତମାନ ବହୁତ ପାଣି ଅଛି, ହୀରାକୁଦର ଗୁଡ଼ାଏ ଗେଟ୍ ଖୋଲା ଅଛି, ଆମେ ଡାଉନ୍ ଷ୍ଟ୍ରିମ୍ରେ ସବୁଆଡ଼େ ଖବର ଦେଇଛୁ, ବହୁତ ବହୁତ ସବୁଆଡ଼େ ଖବର ଦେଇଛୁ। ଯେକୌଣସି ଜାଗାରେ ଉକ୍ତ ଡେଡ୍ ବଡ଼ି ମିଳିବ, ଆମେ ସେଇ ଜାଗାରେ ପୁଣି ଇନକ୍ୱେଷ୍ଟ କରିବୁ।
ତାପରେ କାଲି କେନ୍ତା ନେଲ?
କାଲି ହେନ ଦେଖିଲୁ।
ଏ ବାବୁ, ପିଟଲା ଜାଗା ଗୋଟେ ଅଲଗା ଜାଗା ରଖଲା ଜାଗା।
ପିଟଲା ଜାଗା ଏନ ପିଟିଲା।
ଆଉ ସେ ଯେନ୍ ସେ ପାନି ଯେନ୍ ଖୋଲି ଦେଲି, ମାଟି ଦେଲି। ଆକ୍ସନ୍ ଟିକେ କରିଦେ, କେନ୍ତା ମାରଲ ଛାଡ଼ି ଦିଅ, ଟିକେ ଲମ୍ବା କରିଦିଅ ଆକ୍ସନ୍।
ଆରେ, କେନ୍ ପାଖେ ମାରଲ? ଜାଗା କେନ୍ଟା?
ଇ ଥାନା।
ହୁଁ?
ଏମିତି ପଡ଼ିଛି।
ଏ କେନ୍ଟା ଇନ? ଆଙ୍ଗୁଠି ଦେଖ।
ଜାଗା ଦେଖ।
ହଁ।